ପ୍ରଥମାଷ୍ଟମୀରେ ଘରୁ ଉଠିଲା ବଡ଼ ପୁଅର ଶବ। ଆଉ କିଛି ସମୟ ପରେ ଘରେ ପ୍ରଥମାଷ୍ଟମୀର ପୂଜା ହୋଇଥାନ୍ତା। ଆଉ ଏପଟେ ବଡ଼ ପୁଅ ପିନ୍ଧିବ ବୋଲି ମାମୁଁ ନୂଆ ଡ୍ରେସ୍ ନେଇ ଆସିଥିଲେ, କିନ୍ତୁ ଝିଅ ପ୍ରେମରେ ପଡ଼ି ଆଜି ପୁଅର ଜୀବନ ଚାଲିଯାଇଛି। ମୋ ଭାଇକୁ ତା ସୁନ୍ଦରୀ ଚେହେରା ଦେଖାଇ ପ୍ରେମ କଲା, ଆଉ ତାଠାରୁ ବିଡ଼ା ବିଡ଼ା ଟଙ୍କା ନେଇ ପାଠ ମଧ୍ୟ ପଢ଼ିଲା। ଖାଲି ସେତିକି ନୁହେଁ, ମୋ ଭାଇ ପଇସାରେ ସେ ଝିଅ ଜନସେବା କେନ୍ଦ୍ର ଖୋଲି ଟଙ୍କା ମଧ୍ୟ ରୋଜଗାର କରୁଛି। ଏପଟେ ସେ ରାକ୍ଷସୀ ସହିତ ମୋ ଭାଇର ବାହାଘର ଠିକ୍ ହୋଇଯାଇଥିବା ବେଳେ ସେ ପଇସାବାଲା ପୁଅ ସହିତ ସମ୍ପର୍କ ରଖୁଥିଲା ଆଉ ତାଙ୍କଠାରୁ ଟଙ୍କା ଝଡ଼ାଉଥିଲା। ସେପଟେ ମୋ ଭାଇ ତାକୁ ଖୁସିରେ ରଖିବାକୁ ଦିନ ରାତି ଏକ କରି ଟଙ୍କା ରୋଜଗାର କରୁଥିବା ବେଳେ ସେ ଝିଅର ଚୋରାପିରତି ବିଷୟରେ ସବୁକିଛି ଜାଣି ଦେଇଥିଲା ମୋ ଭାଇ, ଆଉ ଏସବୁକୁ ବିରୋଧ କରିଥିଲା। କିନ୍ତୁ ସେ ରାକ୍ଷସୀ କିଛି ଶୁଣିନଥିଲା ଆଉ ମୋ ଭାଇର ଜୀବନ ନେଇଯାଇଥିଲା। ଆଉ ଏପଟେ ପୁଅର ମାମୁଁ ତାକୁ ପରୁଆଁ କରିବାକୁ ଆସିଥିବା ବେଳେ ପ୍ରଥମାଷ୍ଟମୀରେ ଭଣଜାର ମଲା ମୁହଁ ଦେଖିଥିଲେ। ତେବେ ପ୍ରଥମାଷ୍ଟମୀରେ ଘରକୁ ବଡ଼ ଭାଇର ମର ଶରୀର ଆସିଥିଲା ବୋଲି ମୃତ ବ୍ୟକ୍ତିଙ୍କର ସାନ ଭାଇ ଓ ପରିବାର ଲୋକେ ତାଙ୍କ ପୁଅକୁ ସେହି ଝିଅ ମାରିଛି ବୋଲି ଅଭିଯୋଗ କରିଛନ୍ତି। ତେବେ ମୃତ ଯୁବକ ପପୁନ ସ୍ୱାଇଁ ନିମାପଡ଼ା ଅଞ୍ଚଳର ହୋଇଥିବା ବେଳେ ସେ ନିଜ ପ୍ରେମିକାର ଘର ଭୁବନେଶ୍ୱର ସ୍ଥିତ ଶିଶୁପାଳଗଡ଼କୁ ନିଜ ପ୍ରେମିକାକୁ ଦେଖା କରିବାକୁ ଆସିଥିଲେ। ହେଲେ ଶେଷରେ ପ୍ରେମିକା ଘରୁ ଶବ ହୋଇ ବାହାରିଲେ। ଏନେଇ ପପୁନଙ୍କ ପ୍ରେମିକା ହଠାତ୍ ତାଙ୍କ ସାନ ଭାଇକୁ ଫୋନ୍ କରିଥିଲେ। ପପୁନ ବେହୋସ ହୋଇଯାଇଛନ୍ତି ବୋଲି କହିଥିଲେ ଆଉ ଜଲ୍ଦି ଆସି ତାଙ୍କୁ ମେଡିକାଲ ନେବାକୁ ମଧ୍ୟ କହିଥିଲେ। ହେଲେ ଯେତେବେଳେ ଖବର ପାଇ ପପୁନଙ୍କ ସାନ ଭାଇ ଦୌଡ଼ି ଆସିଥିଲେ ନିଜ ଭାଇକୁ ମେଡିକାଲ ନେବାକୁ, ସେତେବେଳେ ସେ ଦେଖିବାକୁ ପାଇଥିଲେ ତାଙ୍କ ଭାଇ ଆଉ ଏ ଦୁନିଆରେ ନାହିଁ। ଏପଟେ ସଙ୍ଗେ ସଙ୍ଗେ ପପୁନଙ୍କ ପରିବାର ବର୍ଗ ପପୁନଙ୍କୁ ମେଡିକାଲ ନେଇଯାଇଥିବା ବେଳେ ମେଡିକାଲରେ ଡାକ୍ତର ପପୁନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ ପପୁନଙ୍କ ପ୍ରେମିକା ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.